ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ରୁଦ୍ର ଟିକେ ବିଜି ଅଛି ବୋଲି ମୁଁ ନିଜେ ନିଜେ ସୁଟିଂ କରୁଛି, କାରଣ ସିଲ୍କିର ମୁହଁରେ କ'ଣ ସବୁ ସ୍ପଟ୍ ହେଇଯାଇଛି, ତ ସେ ସ୍କିନ୍ ଡକ୍ଟର ପାଖକୁ ବାହାରିଛି। ମୋ ବାପା ଆଉ ରୁଦ୍ର ତାକୁ ନେଇକି ଯାଉଛନ୍ତି। ଆସନ୍ତୁ ମୁଁ ଦେଖେଇ। ବାପା ବାହାରିକି ଏଇଠି ଆସିଲେଣି ଯିଏ ବୋଲି। ଆସନ୍ତୁ ମୁଁ ଦେଖାଉଛି ଆଉ ଘରର ସମସ୍ତେ କ'ଣ କରୁଛନ୍ତି। ଏଇ ରୁଦ୍ର ଏଠି ଖାଉଛି। କ'ଣ ଖାଉଛୁ ପୁକା?
ବରା ତରକାରୀ ଟିକେ ବାପା ଆଣିଥିଲେ, ବାପା ଖାଉଛି ଆଉ।
ତୋର ଖାଲି ଏମିତି ଖାଇବା ଦରକାର। କାଇଁ ରୁଟି ସନ୍ତୁଳା ପଖାଳ ଖାଇଲେ ଭଲ ଲାଗୁନି? ଭଲ ଲାଗୁଛି?
ରୁଟି ବା ଏବେ ଖାଇଲି।
ହଁ, ଆଉ ଏଇଟା କ'ଣ ବରା ତରକାରୀ ଖାଉଛି? ହଁ, ଭଲ ଲାଗୁଛି। ଆଉ ଆସନ୍ତୁ ଦେଖିବା ଅପା ଆମର କ'ଣ କରୁଛି। ତାର ତ ହେଉଛି ପରିବା କଟା ଡିପାର୍ଟମେଣ୍ଟ। କାଲି ପଣସ କଟା କାଟିବାରେ ତା ନାଁଟା ରେକର୍ଡ ହେଇଗଲାଣି। ଖାଲି ପଣସ କଟା କାଟିକି କରିଦେବ। ଆଉ ଅମୃତଟା ମା ସାଡ଼େ କ'ଣ ଧଡ଼ ଧଡ଼ କଲାଣି। ହେ ଦେଖନ୍ତୁ କେମିତି ପଣସ କଟା କାଟୁଛି ମୋ ଅପା। ପଣସ କଟା ଆକ୍ଚୁଆଲି ଏମିତି କାଟିଲେ ଭଲ, ଜଲ୍ଦି ଜଲ୍ଦି କଟିଯାଏ। ଏମିତି କାଟେ ନା ନାଇଁ? ତୁ କ'ଣ ଆଜି ମୁଣ୍ଡ ସାମ୍ପୁ କରୁଛୁ, କଳା ଲଗେଇବୁ କି? ଆଁ? କଳା ଲଗେଇବୁ? କାଇଁ ଲାଜ ମାରୁଛି? କଳା ଧଳା ଚୁଟି ରହିଲି ତୋର। ଆଁ? ଆଉ ପଣସ କଟା ଡାଲମା ସାଙ୍ଗେ କ'ଣ ପକେଇବୁ ଆଦିର ଆଉ?
ସାରୁ, କଖାରୁ, ଆଳୁ, ଅମୃତଭଣ୍ଡା।
ଆଉ ତା ସାଙ୍ଗରେ ଆଉ କ'ଣ ଭଜା ଫଜା କ'ଣ ହବ?
ଭେଣ୍ଡି ଭଜା ହବ, ଶାଗ ଭଜା ହବ।
ଏଇଠି ସିଲ୍କି ଆସିଗଲାଣି। ଦେଖନ୍ତୁ, ସିଲ୍କି ମୁହଁରେ ଟିକେ ଟିକେ ସ୍ପଟ୍ ହେଇଯାଉଛି। ଦେଖନ୍ତୁ ଏଇଠି କେମିତି ସ୍ପଟ୍ ହେଇଯାଇଛି। ସେଇଗୁଡାକ ଦେଖିବା ପାଇଁ ସେ ଡକ୍ଟର ପାଖକୁ ଯାଉଛି। ସିଲ୍କି, ଯାଉଛୁ? ବାଟରେ କିଛି ଖାଇବୁ ନାହିଁ?
ଲସି ପିଇକି ଆସିବି।
ଲସି ପିଇବୁ ନାହିଁ, ଥଣ୍ଡା ହବ। ଆଉ ଦେଖନ୍ତୁ, ଏବେ ମୁଁ ମୋ ମାଆକୁ ଦେଖେଇବି ମା ଏ ଘରେ କ'ଣ କରୁଛି। ମା, କ'ଣ କରୁଛୁ? ଆଉ ଏଇଟା କ'ଣ ଡାଲି? ଡାଲି ଡାଲମା ହବ। ଏଇଠି ଆମର ଭାତ ବସିଲାଣି। ଆଉ ମାକୁ ଦେଖନ୍ତୁ, ଆମ ମା କେତେ ସୁନ୍ଦର ଦେଖ। ଏବେ ଟିକେ ବୁଢୀ ହେଇଗଲାଣି, ଆଉ ସେ ବହୁତ ସୁନ୍ଦର ଥିଲା। ଆମ ରୋଷେଇ ଘରଟା ଦେଖୁଛନ୍ତି, ଆମେ ତ ଦେଖୁଛନ୍ତି ବହୁତ ପରିବାରକୁ ଛୋଟ ରୋଷେଇ ଘର, କିନ୍ତୁ ଗଦା ଜିନିଷ ସବୁ ହେଇଛି। ଆଉ ଏଇଠି ଦେଖନ୍ତୁ, ଏପଟେ ତ ଆମ ବାରିପଟଟା ଏଇଠି। କଣ ହେଲା ପୁକା, କଣ ହେଲା?
କୁକୁର ଚାଟିଦେଲା, ଟିକେ ଦେଖ ଦେଖ।
ଏଇ ଆମ ଗୋଲୁ, ଗୁଲୁରି, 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 କଣ କଲୁଛୁ ଗୁଲୁରି? ଗୁଲୁରି, ଚାଲ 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 ଗୁଲୁରି ଚାଲ। ଦେଖନ୍ତୁ, କୃଷ୍ଣା ତାର କାମରେ ଲାଗିଯାଇଛି, ମୋତିର ସେବା କରୁଛି। ଗୁଲୁରି ଆସି ତା ମା ଠାରୁ କେମିତି କ୍ଷୀର ଖାଇଲେଣି। କୃଷ୍ଣାକୁ ଦେଖ। କୃଷ୍ଣା, କଣ କରୁଛୁ ଏଠି?
ଏ ମତେ ବି ଗେଲ କରୁଥିଲି।
ଖାଲି ତୋର କାମ ହେଲା, ଆଉ ପାଠ ପଢିବୁନି?
ପାଠ ପଢୁଥିଲି, ଦେଢ ଘଣ୍ଟା ହେଲାଣି ପଢୁଛି।
ହଁ, ଆଚ୍ଛା ହଉ। କୃଷ୍ଣା, ତୁ କଣ ଗ୍ରୀନ୍ ହାଉସ୍ ରହିଛୁ?
ହାଉସ୍ ଲିଡର ରହିଛି ଆଉ ଡିସିପ୍ଲିନ ଇନଚାର୍ଜ ରହିଛି।
କଣ?
ହାଉସ୍ ଲିଡର ଆଉ ଡିସିପ୍ଲିନ ଇନଚାର୍ଜ ରହିଛି।
ଡିସିପ୍ଲିନ ଚାର୍ଜ ଇନଚାର୍ଜରେ ଅଛୁ ତୁ। ଏଇଗୁଡା କରିବୁ, ପାଠ ପଢିବୁନି ଏବେ ତ ମତେ ଲାଗୁଛି।
ପାଠ ପଢିକି ପଢିଲେ ଦେଲେ ନା ମତେ।
ଆମର ଏଇ କୁକୁର ଆଉ କୁକୁର ଛୁଆ ହେଇଗଲାଠୁ ଏ ପିଣ୍ଡାରେ ବହୁତ ପ୍ରୋବ୍ଲେମ ହେଲା। ସେଥିଲାଗି ଗୋଟେ 5 ଇଞ୍ଚିଆ କାନ୍ଥ ଏଇଠି ଉଠା ବୋଲି ଆଜି ମିସ୍ତ୍ରୀ ମୂଲିଆ ଲାଗିଛନ୍ତି। ଆଉ ନହେଲେ ଆମେ ବହୁତ ହଇରାଣ ହେଉଛୁ। କୁକୁରମାନେ ବାହାରକୁ ପଳେଇଲେ ଅନ୍ୟ କୁକୁର କାମୁଡ଼ି ଦେବେ। ସେ ଲାଗି ଏଠି ମିସ୍ତ୍ରୀ ସବୁ ଆଇଛନ୍ତି, ତାଙ୍କ ବ୍ୟାଗ୍ ପଟା ଏଇଠି ଥୁଆ ହେଇଛି। ଆଉ ଏବେ କାମ ଷ୍ଟାର୍ଟ ହେବ। ଇଟା ଆଣି ଗଦେଇଲେଣି। ଏଠି ସିମେଣ୍ଟ ବାଲି ଗୋଳା ହେଇକି ରହିଛି। ଏଇ ଯେ ଏଇ ପିଣ୍ଡାଟା ପୁରା ଏମିତି 5 ଇଞ୍ଚିଆ କାନ୍ଥ ଆମେ ଉଠେଇଦେବୁ। ଉଠେଇ ଦେଲା ପରେ ପିଣ୍ଡାଟା କଭର ହେଇଗଲେ କୁକୁର ଛୁଆଙ୍କୁ ଏଇ ପିଣ୍ଡାରେ ହିଁ ଛାଡ଼ିଦେବୁ। ଆଉ ଘର ଭିତରକୁ ସେ ବେଶୀ ଯାଇପାରିବେନି। କବାଟ ଦେଇଦେଲେ ଆରାମରେ ସେଇଠି ରହିବେ। ଦେଖନ୍ତୁ ଆମ ଗୁଲୁରିଟା ଏଇଠି କେମିତି କେତେ ସୁନ୍ଦର ଗୁଲୁରିଟା ଏଇଠି ଅଛି। ଏଇଠି ଏ ଆମର ଏମିତି ଏଇଠି କାମ ଚାଲିବ ଏବେ। ଏଇଠି ବାପା ଆମର ବାହାରିଲେଣି। ବାପା ଆମର ପାନ ଖାଆନ୍ତି, ଘର ଗୁଣ୍ଡି ପାନ। ଆଉ ଏଇଠି ସିଲ୍କି ବାହାରିଲାଣି। ରୁଦ୍ର ତାର ଏଇଠି ରେଡି ହେଇଗଲା ଯିବା ପାଇଁ ଏଇଠି। ଆଉ ସିଲ୍କି ତ ଦେଖ କେମିତି ହଉଛି, ଖାଲି ଭ୍ୟାନିଟି ପକାଇ, ଭ୍ୟାନିଟି ଟଙ୍କା ଟାଏ ନଥିବ। ଏଇଠି ବାହାରିଲେଣି, ଯାଉଛନ୍ତି। ଏଇଠି ପୁଣି କୃଷ୍ଣା ଲାଗିଗଲୁ। ଗୁଲୁରି ପଳେଇଲା। ଯାଉଛୁ ଡକ୍ଟର, ମୋ ପାଇଁ ଭଲ ଜିନିଷ କଣ ଆଣିବୁ?
ମାଉସୀ, ପଇସା ଦିଟା, ଲସି ପିଇକି।
କାଇଁ, ତୋର ଫୋନ ପେ ଅଛି?
ନା।
ମୋ ପାଇଁ କଣ ଲସି ଗୋଟେ ମୋ ପାଇଁ ଆଣିବୁ, ସୁଗାର ଫ୍ରି ଲସି। ଏଇଠି ରୁଦ୍ର ତାଙ୍କୁ ସ୍କୁଟିରେ ନେଇକି ଯିବ। ଯାଉନୁ, ଶୀଘ୍ର ଯାଉନୁ, ଯା। ହଁ, ସେଟା ଛାଡି ଯାଇଛି, ଲଗେଇଦେଲେ ହବ, ଯା। ଏଇଠି ରୁଦ୍ର ବାହାରିଲାଣି। ହେଲମେଟ ପିନ୍ଧିବାକୁ ତାକୁ ଭାରି କଷ୍ଟ। ମୁଁ ତାକୁ କହିଲି ପିନ୍ଧି, ନେଇକି ଯାଇଛି। ଏଇ ବାପା ସେ ସିଲ୍କି ଯାଉନୁ।
ଏଇଠି ବାପା ବସିଲେ ଫୁକା ପଛରେ। ଆଉ ସିଲ୍କି ତ ପୁରା ମୋଟି, ତାକୁ ଜାଗା ହବ ନାହିଁ। ହଁ, ସିଲ୍କି ଭାରି ମୋଟି, ଜମା ଜାଗା ହବନି। ସେମିତି ବସ, ନହେଲେ ଝୁଲିକି ଯା, ଗୁଆ ଚୋପା ଲଗେଇ ଦେଇ। କୁକୁରକୁ କୋଳରେ ଧରି କଣ କରୁଛି ଦେଖନ୍ତୁ କୃଷ୍ଣା। ହଁ ସିଲ୍କି, ଆସିଲୁ? ଡକ୍ଟର କଣ କହିଲେ?
ଡକ୍ଟର କହିଲେ ସିବିସି ଆଉ ଏଲଏଫଟି ଟେଷ୍ଟ କହିଲେ। କାଲି ଯିବି, ଟେଷ୍ଟ କରିବି, ତାପରେ ଯାଇ ପରଦିନ ଯାଇ ଡକ୍ଟରଙ୍କୁ ଦେଖିକି ଆସିବି।
ମେଡିସିନ କିଛି ଦେଲେନି?
ମେଡିସିନ ଦେଲେନି, କହିଲେ ଟେଷ୍ଟ କର।
ଆଉ ତୁ କଣ ବାଟରେ ଖାଇଲୁ ଗୋଟେ ଜଣା ପଡୁଛି।
ମୁଁ ଦହିବରା ଖାଇକି ଯାଇଥିଲି।
ଦହିବରା ପୁଣି ଗିଳି ଗଲୁ? ଏଠି ଘରେ ରୁଟି କି ପଖାଳ ସବୁ ଖାଇକି ଯାଇଥିଲୁ।
ଭୋକ ହେଲା, ମୁଁ ଖାଇଲି।
ହଁ, ସେମିତି ଖାଉତା, ମୋଟି ହେଇକି ପଡୁତା। ଦେଖନ୍ତୁ, ଫୁକା ଏବେ ଆସିଗଲା, ଘରେ ପହଞ୍ଚି ତାକୁ ଭାରି ବାଧା ହେଇଗଲା ଗାଡି ଚଲେଇକି। ଫୁକା, କଣ ହେଲା ତୋର?
ମତେ ଭଲ ଲାଗୁନି, ଫ୍ୟାନଟା ଦେ।
ଥଣ୍ଡା ଲାଗୁଛି।
ଏଇ ଆମେ ମା ପୁଅ ସବୁ ଏଠି ଶୋଇଛୁ, ମଜା କରୁଛୁ, ମସ୍ତି କରୁଛୁ। ଦେଖନ୍ତୁ।
ଦଉଛି।
ଦେଖନ୍ତୁ, ଆମର ଭେଣ୍ଡି ଆଳୁ ଭଜା ରେଡି ହେଇଗଲା। ଭେଣ୍ଡି ଭଜା ହେଇଛି, ଆଉ ଏଥିରେ ହେଇଛି ଦେଖନ୍ତୁ ପଣସ କଠା ଡାଲମା। ପଣସ କଠା, ଆଳୁ, ସାରୁ, ଅମୃତଭଣ୍ଡା, କଖାରୁ ପଡ଼ି ଡାଲମା, ଜିରା ଲଙ୍କା ଗୁଣ୍ଡ ଦିଆହେଇଛି। ଆଜି ସେମାନେ ସବୁ ମୂଲିଆ ମିସ୍ତ୍ରୀ କାମ କରୁଛନ୍ତି ବୋଲି ବହୁତ ଟିକେ ଡାଲମା ହେଇଛି। ଆଉ ଏଠି ମା ଏଠି କରୁଛି ଆମ୍ବ ଖଟା। ଦେଖନ୍ତୁ, ସୋରିଷ ମସଲା ଦିଆ ହେଇକି ଆମ୍ବ ଖଟା ହୁଏ, ଗୁଡ଼ ଦିଆ ହେଇକି। ଆମର ଏଇଟା ସମସ୍ତଙ୍କର ଆମର ଫେଭରାଇଟ୍, ସୋରିଷ ମସଲା ଦିଆ ହୁଏ। ଆମ୍ବଟା ଏଇଠି ହଉଛି। ଏଇଠି ସୋରିଷ ମସଲା ବଟା ହେଇକି ରହିଛି। ଦେଖନ୍ତୁ, ଏଇ ସୋରିଷ ମସଲାଟା ଏଇ ଆମ୍ବରେ ଦିଆହବ। ଆଉ ଡାଲମା, ଭେଣ୍ଡି ଭଜା ସବୁ ରେଡି ହେଇଗଲା। ଏଇଠି ଇଣ୍ଡକ୍ସନରେ ଟିକେ ପାଣି ବସିଛି, କ'ଣ ହବ ମା କରିବ। ଆଉ ଏଇଠି ଭାତ ରେଡି ହେଇକି ରହିଛି। ଏଇଠି ପିଆଜ କଟା ହେଇଛି, ପିତା ଶାଗରେ ପିତା ଶାଗ ହବ। ମୁଁ ଦେଖେଇଥିଲି ଆଜି ପିତା ଶାଗ ହବ ବୋଲି। ଆଉ କୃଷ୍ଣା ଆସିଗଲାଣି ଖାଇବା ମାଗିବାକୁ। ନାଇଁ, ଆଉ ଟିକେ ଯାଉ।
ଭୋକ ହେଲାଣି ବା।
ଆଉ ଟିକେ ଯାଉ, ରହ। ସିଲ୍କି ଏଠି ବସି ପାଠ ପଢୁଛି, ତାର ଏକ୍ଜାମ ଆସୁଛି। ସିଏ ଓଜେଇ ବି ଦେବା ପାଇଁ ପ୍ରିପେୟାର ହେଉଛି। ଓଜେଇ ଏକ୍ଜାମ ଆସନ୍ତା ମାସରେ ତାର ହବ। ଓଜେଇ ପାଇଲେ ସେ ବିଟେକ୍ କରିବ କହୁଛି। ଆଉ ତାର ଏକ୍ଜାମ ଏଠି ଚାଲିଛି, ଏକ୍ଜାମ ହବ, ତେଣୁ ସେ ତା ପାଇଁ ଟିକେ ପଢ଼ାପଢ଼ି କରୁଛି। ଦେଖନ୍ତୁ, ତା ମୋବାଇଲରେ ତା ମାଆର ଫଟୋ ରଖିଛି, କିନ୍ତୁ ମୋ ଫଟୋ ରଖିନାହିଁ। ଆଡ଼େ ମୋତେ ମିଛରେ କହିବ ମୁଁ ମାଉସୀ କି ମା ଠାରୁ ବେଶୀ ଭଲ ପାଏ। ଦେଖ, ତା ମାଆର ଫଟୋ ତା ମୋବାଇଲରେ ରଖିଛି। ଏଇଠି ବସି ପାଠ ପଢୁଛି ଓଜେଇ ପାଇଁ। ଆଉ କୃଷ୍ଣା ତାର ଏଇଠି ଗେମ୍ ଖେଳୁଛି ତା ବାପାଙ୍କ ମୋବାଇଲରେ। କୃଷ୍ଣା ଭାରି ବଦମାସ ଆଉ ଦୁଷ୍ଟ ହେଇଗଲାଣି। ଦେଖନ୍ତୁ, ତେଣୁ ଆମେ ଏଇଠି ବଇଛୁ। ଏଇଟା ମୋ ରୁମ୍, ଭଲ ଭାବରେ ଆପଣ ଜାଣିଛନ୍ତି, ଏଇଟା ମୋ ବେଡରୁମ୍। ମୋ ବେଡରୁମ୍ଟା ସବୁବେଳେ ମୁଁ ଟିକେ ମାନେ ଥଣ୍ଡା ଲାଗେ ବୋଲି ମୁଁ ଏଇ ରୁମ୍ରେ ରୁହେ। ଦେଖନ୍ତୁ, ଆଜି ଶନିବାର, ମୁଁ କଳା ଶାଢ଼ୀ ପିନ୍ଧିଛି। କଳା ଶାଢ଼ୀ ମୋର ଫେଭରାଇଟ୍, କଳା କଲର୍ ମୋର ସବୁବେଳେ ଫେଭରାଇଟ୍, କିନ୍ତୁ ଶନିବାରରେ ମୁଁ ସବୁବେଳେ କଳା ପିନ୍ଧେ। ଦେଖନ୍ତୁ, ଆଉ ମୋ ରୁମ୍ ତ ଦେଖିଲେ, ଆଗରୁ ବି ଦେଖିଥିଲେ। ଦେଖନ୍ତୁ, ଏଇଠି ସିଲିକି ବସିଛି ଏଇଠି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସିଓର ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି। ଏଇଟା ମୋର ଆପଣମାନଙ୍କୁ ଗୋଟାଏ ଅନୁରୋଧ ରହିଲା। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।